ସର୍ବଭାରତୀୟ ସ୍ତରରେ କେମିଷ୍ଟ ଏବଂ ଡ୍ରଗିଷ୍ଟ ସଂଘ ଆଜି ଧର୍ମଘଟ ଡାକରା ଦେଇଛି ଏବଂ ଆଜି ଦେଶ ତମାମ ମେଡିସିନ ଦୋକାନ ବନ୍ଦ ରଖିଛି। ତେବେ ଏ ବନ୍ଦର ପ୍ରଭାବ କିନ୍ତୁ ଦେଖିବାକୁ ମିଳିଛି ସରକାରୀ ମେଡିସିନ ଯୋଗାଣ କେନ୍ଦ୍ରରେ। ହଁ, ଆମେ ଅଛୁ ବର୍ତ୍ତମାନ ଏସ୍ସିବିର କ୍ୟାମ୍ପସ୍ ଭିତରେ, ଯେଉଁଠି ଏଇ ମେଡିସିନ ସବୁ ଦୋକାନ ବନ୍ଦ ଯୋଗୁଁ ନିରାମୟରେ ପର୍ଯ୍ୟାପ୍ତ ମେଡିସିନ ଥିବା କଥା ରାଜ୍ୟ ସରକାର କହୁଛନ୍ତି ଏବଂ ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନୁହେଁ, ତେଣୁ ସେଥିପାଇଁ ନିରାମୟରେ ସବୁ ମେଡିସିନ ମହଜୁଦ ଥିବା ରାଜ୍ୟ ସରକାର କହି ଡିଣ୍ଡିମି ପିଟୁଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ନିରାମୟରେ ଯେତେବେଳେ ରୋଗୀ ଚିକିତ୍ସା କରି ପ୍ରେସକ୍ରିପସନକୁ ଆଣି ଏଠି ଦାଖଲ କରୁଛି, ଗୋଟିଏ ମେଡିସିନ ଥିଲେ ଗୋଟିଏ ମେଡିସିନ ମିଳୁନି, ବା ଆଉ କେଉଁଠି ଯାହା ଡକ୍ଟର ଲେଖିଛନ୍ତି, ପ୍ରେସକ୍ରାଇବ୍ କରିଛନ୍ତି, କୌଣସି ଗୋଟେ ବି ମେଡିସିନ ଏ ନିରାମୟରେ ନାହିଁ। ତେଣୁ ନିହାତି ଭାବରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି ଏବଂ ଯେଉଁ ମେଡିସିନଟେ ନାହିଁ ବର୍ତ୍ତମାନ ତାକୁ ସେମାନେ ବାହାରୁ କିଣିବାକୁ ବାଧ୍ୟ ହେବେ। ଗୋଟିଏ ପଟେ ଆଜି ମେଡିସିନ ଦୋକାନୀମାନେ ଷ୍ଟ୍ରାଇକ୍ କରୁଛନ୍ତି, ଅନ୍ୟପଟେ ମେଡିସିନର ଆବଶ୍ୟକତା ରହିଛି। ତେଣୁ ଆରି ଭିତରେ ଜଣେ ଯେଉଁ ରୋଗୀ ବା ରୋଗୀର ସମ୍ପର୍କୀୟ ଆଜି ଧନ୍ଦି ହେଉଛନ୍ତି ଏବଂ ରୋଗୀ ସେବା ଏକ ପ୍ରକାର ବାଧାପ୍ରାପ୍ତ ହେଇଛି। ଆମେ ଯିବା, ଆମ ସହିତ ଗୋଟିଏ ଗୋଟିଏ କ୍ୟାରେକ୍ଟର ଚରିତ୍ର ଅଛନ୍ତି ଯେଉଁମାନେ ମେଡିସିନ କିଣିଛନ୍ତି, ଗୋଟିଏ ଥିଲେ ଗୋଟିଏ ନାହିଁ। ତେଣୁ ନିରାମୟ କେନ୍ଦ୍ରରେ ମେଡିସିନ ପର୍ଯ୍ୟାପ୍ତ ଯେ ନାହିଁ ଏଥିରୁ ସ୍ପଷ୍ଟ ହେଉଛି। ଆମେ ଯିବା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ କେତେଟା ମେଡିସିନ ଡକ୍ଟରଙ୍କ ପ୍ରେସକ୍ରାଇବ୍ କରିଥିଲେ ଏବଂ ନିରାମୟରେ ଯେତେବେଳେ ଆସିଲେ କ'ଣ ହେଲା?
ଦିଟା ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ, ଗୋଟେ ଟାବଲେଟ୍ ଆଉ ଗୋଟେ ଡ୍ରପ୍। ଡ୍ରପ୍ଟା ମିଳିଲାନି, କେବଳ ଟାବଲେଟ୍ ମିଳିଲା। ଡ୍ରପ୍ଟା ବାହାରୁ କିଣିବାକୁ ପଡ଼ିବ। ଆଉ
କ'ଣ କହିଲେ ସେ ଯେତେବେଳେ ଡ୍ରପ୍ଟା ନାହିଁ?
ନାହିଁ ଏଠି। ଆଉ ଆମେ ପଚାରୁଛନ୍ତି ଯେଉଁମାନେ ବାହାରୁ କିଣିବେ, ପଚାରୁନାହାନ୍ତି ତ ସେମାନେ କହୁନାହାନ୍ତି। ଆଉ ପଚାରିଲେ କହୁଛନ୍ତି ବାହାରୁ କିଣ।
ଆଜି ତ ମେଡିସିନ ଦୋକାନ ସବୁ ବନ୍ଦ ଅଛି, ତ କ'ଣ କରିବେ?
ଆଉ କାଲି କରିବୁ, ନଚେତ ଆଉ କେଉଁଠୁ ନେବୁ, କାଲି ନେବୁ। ଆଜି ଯଦି ବନ୍ଦ, କାଲି ନେବୁ। ଆଉ
ରୋଗୀ ଆପଣ ସେ କୁହାଯାଉଛି କି ସମସ୍ତ ପ୍ରକାର ମେଡିସିନ, ଡାକ୍ତର ଯୋଉ ମେଡିସିନ ଲେଖୁଛନ୍ତି ସେ ମେଡିସିନ ବି ନିରାମୟରେ ନାହିଁ।
ହଁ, ନା, ପ୍ରାୟ ମୁଁ ଦେଖୁଛି ଆମର ଅଏଣ୍ଟମେଣ୍ଟ ଆଉ ଡ୍ରପ୍ ଏଇ ଦୁଇଟା ରଖୁନାହାନ୍ତି। ମେଡ଼ିସିନ, ଏଇ ଯେଉଁ ମେଡ଼ିସିନ, ଏ ମେଡ଼ିସିନ ସବୁବେଳେ ଆଭେଲେବୁଲ୍ ରହୁଛି, ଏ ମେଡ଼ିସିନ ମିଳିଯାଉଛି, କିନ୍ତୁ ଡ୍ରପ୍ ଆଉ ଅଏଣ୍ଟମେଣ୍ଟ ଏଇଟା ରହୁନି ପ୍ରାୟ।
କଥା କହୁଛି ଆଜି ମେଡିସିନ ଦୋକାନ ସର୍ବଭାରତୀୟ ସ୍ତରରେ ବନ୍ଦ, ଏବେ କ'ଣ କରିବେ?
ବନ୍ଦ ବନ୍ଦ, ଲୋକ ହଇରାଣ ହେବେ, ହଇରାଣ ହବୁ, ଘରକୁ ଯିବୁ, ପୁଣି କାଲି ଦେଖିବୁ।
ତାହେଲେ ନିରାମୟ କେନ୍ଦ୍ରରେ ଯୋଉ ମହଜୁଦ ଥିବା ମେଡିସିନ ମହଜୁଦ ଅଛି, ସବୁ ପ୍ରକାର ମେଡିସିନ ମହଜୁଦ ବୋଲି ସରକାର କହୁଛନ୍ତି, ରୋଗୀ ସେବା ବାଧାପ୍ରାପ୍ତ ହବନି?
ହଁ, ରଖୁନାହାନ୍ତି। ହେଉଛି ନିହାତି, କାରଣ ଗୋଟେ ମିଳୁଛି, ଗୋଟେ ମିଳୁନି, ତ ନିହାତି ଲୋକ ରୋଗୀ ହଇରାଣ ହେଉଛନ୍ତି।
ଆଜି ସେ ମେଡିସିନଟା ଜରୁରୀ ନା ଜରୁରୀ ନୁହେଁ?
ଜରୁରୀ ନା, ଆମେ ଆଜିଠୁ ଷ୍ଟାର୍ଟ କରିବୁ, କିନ୍ତୁ ବାଧ୍ୟ ହେଇକି କାଲିଠୁ ଷ୍ଟାର୍ଟ କରିବୁ, ଏଇ ଆଉ।
କ'ଣ ମାନେ ଆପଣ ଲାଗୁନି ଯାହା କହୁଛନ୍ତି ବାସ୍ତବ ଚିତ୍ର କିନ୍ତୁ ସେୟା ନୁହେଁ?
ହଁ, ହଇରାଣ। ନା, ସେଇଟା ନୁହେଁ। ସବୁ ମିଳୁଛି ଯୋଉ କହୁଛନ୍ତି ସେଇଟା ନୁହେଁ।
ଓକେ, ନିହାତି ଭାବରେ ଇଏ ତ ଗଲେ ଜଣେ ମହିଳା ଯିଏକି ଆସିଥିଲେ ମେଡିସିନ କିଣିବା ପାଇଁ। ଆମେ ଯିବା ଆଉ ଜଣଙ୍କ ପାଖକୁ। ଆପଣ ଦେଖିବେ ତାଙ୍କର ଯୋଉ ମେଡିସିନ ଡକ୍ଟର ଲେଖିଛନ୍ତି, ପ୍ରେସକ୍ରାଇବ୍ କରିଛନ୍ତି, ଏଇ ଗୋଟେ ଆପଣ ଭାବୁଥିବେ କି ୟା ଭିତରୁ ସବୁ ମେଡିସିନ ନଥାଇପାରେ, ହୁଏତ ଗୋଟିଏ ଥାଇପାରେ କିମ୍ବା ଗୋଟିଏ ନଥାଇପାରେ, କିନ୍ତୁ ଏଇ ଯାହା ଲେଖାଯାଇଛି, ପ୍ରେସକ୍ରାଇବ୍ କରାଯାଇଛି, କୋଉ ଗୋଟେ ବି ମେଡିସିନ ଏ ନିରାମୟରେ ନାହିଁ। ଯିବା ତାଙ୍କଠୁ ଜାଣିବା। ଆଜ୍ଞା, କ'ଣ ଆପଣ ଯୋଉ ମେଡିସିନ କୋଉଠି ଦେଖେଇଲେ?
ମୁଁ ଦେଖେଇଲି ପ୍ରେସକ୍ରିପସନ୍ ସେଠି।
ଏପଟେ କୁହନ୍ତୁ, କୋଉଠି ଦେଖେଇ, ମାନେ କୋଉ ଡାକ୍ତରଙ୍କୁ ଦେଖେଇଲେ, କୋଉ ବିଭାଗର ଡାକ୍ତରଙ୍କୁ ଦେଖେଇଲେ ଏବଂ ସେ କ'ଣ ମାନେ ଏଠି ଆସିଲେ କ'ଣ କହିଲେ?
ସେଠି ମୁଁ ଦେଖେଇଲି। ଆମର ସ୍କିନ୍ ଡାକ୍ତରକୁ ଦେଖେଇଲି, ଲେଖି ଦେଇଛନ୍ତି ପ୍ରେସକ୍ରିପସନ୍। ୟାଙ୍କୁ ଦେଖେଇଲା ବେଳକୁ କହିଲେ ନାଇଁ, ଏଠି ମେଡ଼ିସିନ ନାହିଁ, ମେଡ଼ିସିନ ବାହାରୁ କିଣିକି ଆଣ।
ଏବେ କରିବେ କ'ଣ? ଏବେ କରିବେ କ'ଣ?
କ'ଣ କରିବା, ବାହାରୁ କିଣିବା ଆଉ କ'ଣ କରିବା?
ଆଜି ତ ବନ୍ଦ ସବୁ,
ତାହେଲେ ଯେଉଁଦିନ ଖୋଲିବ ଦୋକାନ କିଣିବା, ଆଉ କ'ଣ କରିବା?
ଆପଣ ହଇରାଣ ହଉନାହାନ୍ତି ଲୋକ?
ଆଉ କ'ଣ ହଇରାଣ ତ ହେଉଛି, ଆଉ ହଇରାଣ କରୁଛନ୍ତି ଡକ୍ଟରମାନେ ସବୁ, ହଇରାଣ କରୁଛନ୍ତି, ଆମେ କ'ଣ କରିବା?
ହଁ,
ଆରେ ଡକ୍ଟର ତ ଲେଖିକି ଦେଲେ, ଏମାନେ ତ ହଇରାଣ କରୁଛନ୍ତି ନାହିଁ ବୋଲିକି, ଆମେ କ'ଣ କରିବା ସେଠି?
ମାନେ ଡାକ୍ତର ଯାହା ଲେଖୁଛନ୍ତି ନିରାମୟରେ ତା ବି ନାହିଁ।
ନାଇଁ, ଗୋଟାଏ ବି ମେଡ଼ିସିନ ନାହିଁ ଏଠି।
ଆଶ୍ଚର୍ଯ୍ୟ ଲାଗୁନି ଏଇଟା?
ଆଉ କ'ଣ କରିବା? ଆଶ୍ଚର୍ଯ୍ୟ ତ ଲାଗୁଛି, ଆଉ କ'ଣ କରିବା, ବାଧ୍ୟ କରିବା।
ଡାକ୍ତର ଯୋଉ କହୁଛନ୍ତି କି ଆମେ ସବୁ ପ୍ରକାର ମେଡିସିନ ଏଠି ରଖିଛୁ, ବାସ୍ତବରେ ଏଇଟା କ'ଣ ସତ?
ହଁ,
ହଁ,
ଯଦି ସବୁ ପ୍ରକାର ମେଡ଼ିସିନ ଥାନ୍ତା ତାହେଲେ ମିଳିନଥାନ୍ତା ମେଡ଼ିସିନ?
କହୁଛନ୍ତି ଗୋଟେ ନାହିଁ, କିନ୍ତୁ ବାସ୍ତବ ଚିତ୍ର ଉଲ୍ଟା ନା କ'ଣ?
ନା। ହଁ, ଗୋଟାଏ ଆଉ ଉପାୟ ନାହିଁ କିଛି, ବାହାରୁ କିଣିବା
ଏବେ କରିବେ କ'ଣ? ଏ ମେଡିସିନ କେତେ ଜରୁରୀ?
ଜରୁରୀ ତ। ଦେଖୁନାହାନ୍ତି, ମୁଁ ଗୋଡ଼ର ଇନଫେକ୍ସନ୍ ହେଇଗଲା।
ଆଜି ଯଦି ନ କିଣିବେ ଏବେ କ'ଣ କରିବେ? ବୁଲିବାକୁ ପଡ଼ିବ।
ବୁଲିବାକୁ ପଡ଼ିବ, ନହେଲେ ଆଉ ତ ମେଡ଼ିସିନ ଦୋକାନ ବି ବନ୍ଦ ଅଛି। ତେଣୁ କ'ଣ କରିବା? କାଲି ଇଆଡ଼ୁ କିଣିବା ନହେଲେ ଆଉ କ'ଣ।
କୋଉଠୁ ଆସିଥିଲେ?
ମୁଁ ମାଛ ବଜାର।
ହଁ?
ମାଛ ବଜାର।
ମାଛ ବଜାର। ଆପଣଙ୍କ ନାଁ?
ରବୀନ୍ଦ୍ରନାଥ ନାୟକ।
ରବୀନ୍ଦ୍ର?
ରବୀନ୍ଦ୍ରନାଥ ନାୟକ।
ଆମେ ଯିବା ଆଉ ଜଣେ ମହିଳାଙ୍କ ପାଖକୁ। ମ୍ୟାଡ଼ାମ, କ'ଣ ଆପଣ ଚିକିତ୍ସା ପାଇଁ ଆସିଥିଲେ? ଏପଟକୁ ଅନାନ୍ତୁ।
ଆମେ ଆସିଲୁ ଚର୍ମ ଡାକ୍ତରଙ୍କ ପାଖକୁ।
ଆଜ୍ଞା।
ଆମେ ଆସିଲୁ ସ୍ନାୟୁ ଚର୍ମ ଡାକ୍ତରଙ୍କ ପାଖକୁ। ସେ ମେଡ଼ିସିନ ତିନିଟା ଲାଗିଛନ୍ତି, ହେଲେ ଗୋଟେ ଅଛି, ଦୁଇଟା ନାହିଁ। ସେ କହିଲେ ବାହାରୁ କିଣିଦେବ। ମୁଁ କହିଲି ଏଠି ଆଉ କେଉଁ ମେଡ଼ିସିନ ନିରାମୟରେ ମିଳିବ ନା? ନା, ଏରା କିଛି ମିଳିବନି, ସେ ବାହାରେ ହିଁ ମିଳିବ, ବାହାରୁ କିଣିବେ ଆପଣ, ଏଠି ଆଉ ନାହିଁ ଏରା ମେଡ଼ିସିନ।
ତାହେଲେ ତ ଲୋକ ମେଡିସିନ ନ ପାଇ ହଇରାଣ ହଉଛନ୍ତି। ଏଇଟା ସବୁଦିନିଆ ବ୍ୟବସ୍ଥା ନା ଆଜି ଯୋଉ ବନ୍ଦ ହେଇଛି ତା ଯୋଗୁଁ ଏଇଭଳିଆ?
କି ଜାଣି ହେଇପାରେ,
ହଁ?
ମୁଁ ଜାଣିନି।
ଆପଣ କ'ଣ ଏବେ ହଇରାଣ ହେବେ ନା ହେବେନି?
ବହୁତ ହଇରାଣ ହବୁ।
ଏବେ ଆଜି ତ ସବୁ ମେଡିସିନ ଦୋକାନ ବନ୍ଦ ରହିଛି ନା?
ଆମେ ବହୁତ ଦୂର ବାଟରୁ ଆସିଛୁ, ଆଉ ଆସିକି ବି ବା ଔଷଧ ବି ଆସିକି ନେଇପାରିବୁନୁ ଏଠି ଆସିକି।
କୋଉଠୁ ଆସିଛନ୍ତି ଆପଣ?
ଆମେ ଦଶପଲ୍ଲାରୁ ଆସିଛୁ।
ଦଶପଲ୍ଲାରୁ ଆସିଥିଲେ। କ'ଣ ଡାକ୍ତରକୁ ଦେଖେଇଲା ପରେ ତିନିଟା ମେଡିସିନ ଗୋଟେ ଅଛି, କେତେଟା ନାହିଁ?
ଦୁଇଟା ନାହିଁ।
ଏବେ ଏଇଟା ଜରୁରୀ ନା ଜରୁରୀ ନୁହେଁ?
ବହୁତ ଜରୁରୀ ମୋ ପାଇଁ, ବହୁତ ଜରୁରୀ ଅଛି ମେଡ଼ିସିନ।
ହଁ? ଆଉ ଯୋଉ କହୁଛନ୍ତି କି ସବୁ ପ୍ରକାର ମେଡିସିନ ମହଜୁଦ ଅଛି, ବାସ୍ତବରେ ଚିତ୍ର କ'ଣ?
ମିଛ।
ହଁ?
ମିଛ, କିଛି ନାହିଁ। ଆସିକି ଦୂର ବାଟରୁ ଆସିବୁ, ଫେରିକି ଯିବୁ, ମେଡ଼ିସିନ ବାହାରୁ କିଣିବୁ, ଗଭର୍ଣ୍ଣମେଣ୍ଟକୁ ଆସିକି ବାହାରୁ କିଣିବୁ ମେଡ଼ିସିନ।
ଡାକ୍ତର ବି ଯୋଉଟା ଲେଖୁଛନ୍ତି ତା ବି?
ନା ନା।
ହଁ?
ନା।
ନ ରଖିବାର କାରଣ କ'ଣ ଭାବୁଛନ୍ତି?
ହେଇପାରେ କିଛି, ଆମେ କ'ଣ କହିପାରିବୁ?
ଆପଣ ଚାହିଁବେନି କି ବ୍ୟବସ୍ଥା ହବା ଦରକାର? ଦୂର ଦୂରାନ୍ତରୁ ଆସୁଛନ୍ତି, କ'ଣ ଫେରିକି ଯିବେ?
ହଁ, ବହୁତ ଆସୁଛୁ, ବ୍ୟବସ୍ଥା, ଫେରିକି ଯାଉଛୁ, ଆଉ କ'ଣ କରିବୁ? କଷ୍ଟ କରିକି ଆସିବୁ, ଫେରିକି ଯିବୁ ମେଡ଼ିସିନ ନ ପାଇକି।
ତେଣୁ ଗୋଟିଏ ଗୋଟିଏ ଚରିତ୍ର ଆପଣ ଦେଖୁଛନ୍ତି କି ଯେଉଁମାନେ ଏମାନେ ସବୁ ରୋଗୀ ସମ୍ପର୍କୀୟ ବା ନିଜେ ରୋଗୀ, ଏମାନେ ମେଡିସିନ ପାଇଁ ଆସିଥିଲେ ଏସ୍ସିବିକୁ, ଡାକ୍ତରଙ୍କୁ ଦେଖେଇବେ, ମେଡିସିନ ନେବେ। କିନ୍ତୁ ନିରାମୟର ଏ ସେଣ୍ଟରରେ, ଏସ୍ସିବିର କ୍ୟାମ୍ପସ୍ ଭିତରେ ଥିବା ନିରାମୟର ଏ ସେଣ୍ଟରରେ ଗୋଟିଏ ମେଡିସିନ ଥିଲେ ଗୋଟିଏ ମେଡିସିନ ନାହିଁ, ବା କେଉଁଠି ଆଦୌ ଡକ୍ଟର ଯାହା ପ୍ରେସକ୍ରାଇବ୍ କରିଛନ୍ତି ଗୋଟାଏ ବି ମେଡିସିନ ଏଠି ଦିଆଯାଉ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ଆଜି ଗୋଟିଏ ପଟେ ମେଡିସିନ ବ୍ୟବସାୟୀମାନେ ଷ୍ଟ୍ରାଇକ୍ କରିଛନ୍ତି, ଅନ୍ୟପଟେ ନିରାମୟ ଉପରେ ଆଜି ଚାପ ପଡ଼ୁଛି ଏବଂ ରୋଗୀ ବହୁ ସଂଖ୍ୟାରେ ଆସୁଛନ୍ତି, ବାହାରେ ମେଡିସିନ ମିଳୁନି ଏବଂ ଏଠି ନିରାମୟରେ ଯେଉଁ ମେଡିସିନ କିଣିବା ପାଇଁ ବା ଲୋକ ଯାଉଛନ୍ତି ଆଣିବା ପାଇଁ, ସେଠି ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ମେଡିସିନ ମଧ୍ୟ ନାହିଁ। ତେଣୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି ନିଶ୍ଚିତ। ଦେଖିବାର କଥା ହେଉଛି ରାଜ୍ୟ ସରକାର ଆ ଉପରେ କେତେ ଧ୍ୟାନ ଦେବେ ଏବଂ ଆଗକୁ ଏ ସମସ୍ୟା କେବେ ସୁଧୁରିବ, ନା ସବୁ ଦିନ ପରି ଯେମିତି ଅସୁବିଧା ହେଉଛି ଆଜି ବି ଏଭଳି ଅବସ୍ଥା ଲାଗି ରହିବ। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।